ବୀଜଗଣିତ ପରିସଂଖ୍ୟାନର ଭାଗ 4। ପିଲାମାନେ, ୟା ପୂର୍ବରୁ ତୁମେ ପରିସଂଖ୍ୟାନ ବିଷୟରେ ତିନୋଟି କ୍ଲାସ୍ କରିସାରିଛ। ଆଜି ତାର ଚତୁର୍ଥ କ୍ଲାସ୍। ତେବେ ଆମେ ଆଜି ତାର ଏକ୍ସରସାଇଜ୍ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ମୁଁ ଚାହୁଁଛି ଯେ ତୁମେ ଟିକେ ଦେଖ ଯେ ଆମେ କ'ଣ କ'ଣ ପଢ଼ିଛ। ମୁଁ ଟିକେ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଟିକେ ଦେଖ ସ୍ଲାଇଡ୍। ତୁମେ ପଢ଼ିଛ ପିଲାମାନେ, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟରେ ଯେଉଁ ମାଧ୍ୟମାନ ଏମ୍, ତାର ସୂତ୍ର ଗୁଡ଼ିକ ମୁଁ ଉଲ୍ଲେଖ କରିଛି। ସୂତ୍ର x1, x2, x3, ଯେତିକି ଡାଟା ଦେଇଥିବ, ତଥ୍ୟ ଦେଇଥିବ, ସବୁଗୁଡ଼ାକ ମିଶାଇ ଦେବା ଆଉ ଯେତିକି ସଂଖ୍ୟା ଅଛି ତା ଦେହରେ ହରିଦେବା। ଏଇଟା ହେଉଛି summation of x by n। ଏଇ ସୂତ୍ରଟି ପଢ଼ିଛ। ତାପରେ ନେକ୍ସଟ ଦେଖ, ଏଇଟା ହେଉଛି ବାରମ୍ବାରତା ବିତରଣ ସାରଣୀ। ସେଥିରେ ଯେଉଁ ତଥ୍ୟ ଗୁଡ଼ାକ ଥାଏ, ସେ ତଥ୍ୟ ବାହାର କରିବାର ସୂତ୍ର ମୁଁ ଏଇଠି ଲେଖିଛି। ଖାଲି ଗୋଟିଏ ଉଦାହରଣ ଦେଇଛି ଯେ ତୁମେ ଦେଖ, ଏମିତି ଦିଆହେଇଛି ଉଚ୍ଚତା, ଏଠି ଦେଇଛି ବାରମ୍ବାରତା। ତୁମେ ତାର ଉଚ୍ଚତା ଲେଖିବ ଏକ୍ସ, ବାରମ୍ବାରତା ଏଫ୍ ଲେଖିବ, ତାପରେ ତାର ଏଫ୍ ଏକ୍ସ ଗୁଣିଦେବ। ଗୁଣି ଦେଇ ସାରିଲା ପରେ ଏଠି ସମେସନ୍ ଅଫ୍ ଏଫ୍ ବାହାର କରିବ 12, ସମେସନ୍ ଅଫ୍ ଏଫ୍ ଏକ୍ସ ବାହାର କରିବ, ବାହାର କରିକି ଏଟା ହରିଦେବ। ଏଇ ସୂତ୍ର ପକାଇକି ହରିଦେଲା ପରେ ତୁମେ ତାର ମାଧ୍ୟମାନ ପାଇଯିବ। ମୁଁ ଏଟାକୁ ତୁମକୁ ଖାଲି ଦେଖେଇ ଦେଉଛି କେମିତି କରିବ, କାରଣ ଏଗୁଡ଼ା ସବୁ ଉଦାହରଣ ତୁମେ ସବୁ ପଢ଼ି ସାରିଛ। ନେକ୍ସଟ, ଏଇଟା ହେଉଛି ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ପିଲାମାନେ ଦେଖ, ଏଠି ଯେଉଁ ସାରଣୀଟା ମୁଁ ଦେଖେଇଛି ଉଦାହରଣ, ଏଇଟା ଗୋଟେ ମଧ୍ୟ ଉଦାହରଣ। ତୁମେ ଏଗୁଡ଼ାକ ସବୁ ପଢ଼ି ସାରିଛ। ମୁଁ ଖାଲି ସୂତ୍ର ଗୁଡ଼ାକ ଖାଲି କହୁଛି। ଏ କ୍ଷେତ୍ରରେ ତା ସୂତ୍ର ହେଉଛି କ'ଣ? M is equal to summation of F y by summation of F। ଏଠି ୱାଇ ହେଉଛି ସମ୍ଭାଗର ଦେଖ ମଧ୍ୟବିନ୍ଦୁ, ଆଉ ଏଫ୍ ହେଉଛି ବାରମ୍ବାରତା। ତୁମେ ଦୁଇଟା ଗୁଣି ଦେଲା ପରେ ତୁମେ ଏଫ୍ ୱାଇ ପାଇଯିବ। ଏଫ୍ ୱାଇ ପାଇସାରିଲା ପରେ ତାର ସୂତ୍ରଟି ପ୍ରୟୋଗ କରିବ। ସୂତ୍ରରେ summation of F y, F y ବାହାର କରିଦେବ। ତାପରେ ସମେସନ୍ ଅଫ୍ ଏଫ୍ ଯେଉଁଟା ବାହାରିଛି ତାକୁ ହରିଦେବ। ହରିଦେଲା ପରେ ତୁମେ ୟାର ଉତ୍ତର ପାଇପାରିବ। ଯେ ଏଇଟାର ସୂତ୍ରଟା ଜାଣିଲ, ଆମେ ତାର ଏକ୍ସରସାଇଜ୍ କରିବା ଟିକେ ପରେ। ଏଇଟା ଟିକେ ଦେଖିଦିଅ, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତ ପ୍ରଣାଳୀ, ସେଇଟାକୁ କେମିତି ଆମେ କରିବା, ମୁଁ ତାର ବି ସୂତ୍ର ଏଠି ତୁମକୁ ଦେଖେଇଛି। ଦେଖ, ଏଠି ତୁମର ଏଇଟା ହେଉଛି ତୁମର ମାଧ୍ୟମାନ। ଏଠି ଗୋଟେ ଆକାର ଛାଡ଼ି ଯାଇଛି ମାଧ୍ୟମାନ। ମାଧ୍ୟମାନର ତାକୁ ବାହାର କରିବା ସୂତ୍ରଟା ଦେଖ, ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଇଠି ଦେଖ, ତୁମେ ସମ୍ଭାଗ ପାଇଗଲ, ତାର ବାରମ୍ବାରତା ପାଇଗଲ, ତାର ମଧ୍ୟବିନ୍ଦୁ ପାଇଗଲ, ସମ୍ଭାଗର ମଧ୍ୟବିନ୍ଦୁ। ଏଇଠି ଗୋଟିଏ ତୁମେ ଆଗରୁ ବି ପଢ଼ିଛ, ଆମେ ଆରମ୍ଭ ବିନ୍ଦୁ ନେବା। ଏଠି ଆରମ୍ଭ ବିନ୍ଦୁ ମୁଁ 35 ନେଇଛି, ଆଉ ୱାଇ ଯେଉଁ ବିଚ୍ୟୁତିଟା ଆମେ ପାଇବା ଏକ୍ସ ମାଇନସ୍ ଏ, ଯେଉଁଟା ଏ ହେଉଛି ଆରମ୍ଭ ବିନ୍ଦୁ। ଏଇଟାକୁ ଦେଖିବା ବିଚ୍ୟୁତି। ବିଚ୍ୟୁତି ପାଇସାରିଲା ପରେ ତାପରେ ବାରମ୍ବାରତା ସହିତ ବିଚ୍ୟୁତିକୁ ଗୁଣିଦେବ। ଗୁଣି ସାରିଲା ପରେ ତାର ସମଟା ବାହାର କରିବ, ତାର F y, summation of F y। ଏଇଟା ହେଉଛି ସମେସନ୍ ଅଫ୍ ଏଫ୍। ତେଣୁ ଏତିକି ଜାଣିସାରିଲା ପରେ ଏଇ ସୂତ୍ରଟି ପକାଇବ, M is equal to A plus summation of F y by summation of F। ଏଇ ଯେଉଁ ଏଟା ପିଲେ, ଏଇଟା ହେଉଛି ତୁମର ଆରମ୍ଭ ବିନ୍ଦୁ। ଏଇ ଯେଉଁ ଆରମ୍ଭ ବିନ୍ଦୁ ମୁଁ ଲେଖିଛି, ଏଇଟା ହେଉଛି ଆରମ୍ଭ ବିନ୍ଦୁ। ତେଣୁ ଏଇଟା ହେଉଛି ତୁମର ଟିକିଏ ତା ପୂର୍ବ ସୂଚନା, ଆମେ ଅନୁଶୀଳନୀ କରିବା ପୂର୍ବରୁ। ବର୍ତ୍ତମାନ ଆମେ ଅନୁଶୀଳନୀ କରିବା। ଦେଖ ପିଲାମାନେ, ଏଇଠି ପ୍ରଶ୍ନ 1, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର। ଯେ ତୁମର ଗୋଟେ ଅଛି ହାରାହାରି ବାହାର କରିବାର ସୂତ୍ର, ଯେ ମୋଟ ଯେତିକି ଅଛନ୍ତି ମୋଟ ତାର ମାନ ବିଭକ୍ତ ଯେତିକି ସଂଖ୍ୟା ଅଛି ତାକୁ ହରିଦେବା। ଏଠି ଦେଖ, ଉତ୍ତର ଆମେ ବାହାର କରିବା। ଯେ ଉତ୍ତର ବାହାର କରିବା, 30 ଜଣ ଛାତ୍ରଙ୍କର ହାରାହାରି ବୟସ, 30 ଜଣଙ୍କ ଛାତ୍ରଙ୍କର ମୋଟ ବୟସ ବିଭକ୍ତ 30, ଆମେ ପାଇବା 30 ଜଣ ଛାତ୍ର। ଏଇଟା ଦେଇଛି କେତେ? 12 ଦେଇଛି। ଦେଖ, ଉତ୍ତର ଦେଇଛି 12। ତେବେ ଏଇଠି ଆମେ ବାହାର କରିବା 30 ଜଣ ଛାତ୍ରଙ୍କର ମୋଟ ବୟସ କେତେ ହେବ ନା, ମୋଟ ବୟସ କେତେ ହେବ ନା 30 ସହିତ 12 ଗୁଣି ଦିଅ, ଇଜିକାଲ 360। 30 ଜଣ ଯେଉଁ ଛାତ୍ର ଅଛନ୍ତି ତାଙ୍କର ଯେଉଁ ମୋଟ ବୟସ, ହାରାହାରି ବୟସ ପାଇଛ, ମୋଟ ବୟସ ପାଇବାକୁ ହେଲେ ତାଙ୍କର ମୋଟ ବୟସ ସହିତ ତାର ଯେଉଁ ହାରାହାରି ବୟସ ସହିତ 30 ଜଣ ଅଛନ୍ତି ଗୁଣିଦେବ, ପାଇଯିବ ତାଙ୍କର ମୋଟ ବୟସ 30 ଜଣ। ତାପରେ ନେକ୍ସଟ ଆମେ ଦେଖିବା ଯେ ଶ୍ରେଣୀ ଶିକ୍ଷକଙ୍କୁ ମିଶାଇଲେ 30 ଥିଲେ, ଶ୍ରେଣୀ ଶିକ୍ଷକ ମିଶିଗଲା ପରେ 31 ଜଣ ହେଇଗଲେ। ତେଣୁ 31 ଜଣ ହେଇଗଲା ପରେ ସେମାନଙ୍କର ହାରାହାରି ଦେଇଛି 13 ବର୍ଷ। ତେଣୁ ହାରାହାରି ଦେଇଛି 13 ବର୍ଷ। ତେଣୁ ତାଙ୍କର 31 ଜଣ ଶିକ୍ଷକଙ୍କୁ ମିଶାଇକି 31 ଜଣ ଯେଉଁ ହେଇଗଲେ, ତେଣୁ 31 ଜଣଙ୍କର ମୋଟ ବୟସ ଆମେ ପାଇଯିବା। ତେଣୁ ମୋଟ ବୟସ କେତେ ନା 31 ଗୁଣନ 13 ସମାନ 403। ଏଇଠି ପିଲା ଦେଖ, ତୁମର ଆସିଗଲା କ'ଣ ନା 360 ଆସିଗଲା 30 ଜଣ ପିଲାଙ୍କର ମୋଟ ବୟସ, 403 ଆସିଗଲା 30 ଜଣ, 31 ଜଣ ପିଲାଙ୍କର ମୋଟ ବୟସ। 31 ଜଣ ଯେଉଁ ଅଛନ୍ତି, ତା ଭିତରେ 30 ଜଣ ପିଲା ଆଉ ସାର୍ ବି ଅଛନ୍ତି। ତେଣୁ ଆମେ ସାର୍ଙ୍କ ବୟସ ବାହାର କରିବା, ଶିକ୍ଷକଙ୍କ ବୟସ ବାହାର କରିବା। କେମିତି ବାହାର କରିବା ନା ଏଇ 13 ଜଣଙ୍କର ମୋଟ ବୟସରୁ ଏଇ ଯେଉଁ ନା 30, 31 ଜଣଙ୍କର ମୋଟ ବୟସରୁ 30 ଜଣଙ୍କର ମୋଟ ବୟସ ଆମେ ବିୟୋଗ କରିଦେବା। ଦେଖ ଯେ ଆମେ ପାଇବା ଶ୍ରେଣୀ ଶିକ୍ଷକଙ୍କ ବୟସ, ଯେ ମୋଟ ବୟସ କାହାର, 31 ଜଣଙ୍କର ମୋଟ ବୟସରୁ ମୁଁ ମାଇନସ୍ କରିଦେଲି 30 ଜଣଙ୍କର ମୋଟ ବୟସ, ଆଉ ପାଇଗଲି 43 ବର୍ଷ। ଅତଏବ ଶ୍ରେଣୀ ଶିକ୍ଷକଙ୍କ ବୟସ ଆମର ଆସିଗଲା 43 ବର୍ଷ। ପିଲାମାନେ, ଏଇଟା ତୁମେ ବୁଝିପାରିଲ ଏ ପ୍ରଶ୍ନଟି। ଏହାପରେ ଆମେ ଦେଖିଦିଅ ଏଇଟାକୁ କେମିତି କଲି। ଏଇଟା ପ୍ରାୟ ପରୀକ୍ଷାରେ ଆସେ, ବେଶୀ କଷ୍ଟ ନାହିଁ, ସହଜ ପ୍ରଶ୍ନ। ଏଇଭଳିଆ ପ୍ରଶ୍ନ ବେଶୀ ପରୀକ୍ଷାରେ ଆସେ। ତେଣୁ ଦେଖିଦିଅ କେମିତି ମୁଁ ବାହାର କଲି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ ଦେଖ, ପରବର୍ତ୍ତୀ ପ୍ରଶ୍ନଟା କ'ଣ ଅଛି ନା କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କର। ତେଣୁ ଏଠି 30 ଥର ନିଆଯାଇଛି, ତାର ଟେବୁଲଟା ଦେଇଦେଇଛି। ଦେଖ, ଆମେ ତାର ଉତ୍ତର ବାହାର କରିବା। ଦେଖ, ଆମେ ଯେଉଁ ବାହାର କରିବା, ପ୍ରଥମେ ଆମେ ତାର ଓଜନ, ବାରମ୍ବାରତା ଏଇଗୁଡ଼ାକ ଟେବୁଲଟା ଆମେ ନେଇଯିବା। ଦେଖିଦିଅ, ହଁ, ଏତିକି ପର୍ଯ୍ୟନ୍ତ ଆମର ଅଛି ଯେ ଓଜନ 3.8। ଦେଖ ପିଲାମାନେ, 3.8 ହେଉଛି ଆମର ବାରମ୍ବାରତା 1, 3.9ର ବାରମ୍ବାରତା 1, 4.0 ବାରମ୍ବାରତା 6। ସେମିତି ଦେଖ, 4.2ର ବାରମ୍ବାରତା 7, 4.3ର ବାରମ୍ବାରତା 5, 4.4ର 2, 4.5ର 1 ଆଉ 4.6ର 1। ମାନେ ଏଇଟା ହେଉଛି 3.8ଟା ଥରେ ଅଛି, 3.9ଟା ଥରେ, ବାରମ୍ବାର ମାନେ କେତେ ଥର ଅଛି। ତାପରେ ଦେଖ, ଏଇଠି ଆମେ କ'ଣ କରିବା? ଦୁଇଟାକୁ ଗୁଣିଦେବା। ଇଏ ଏକ୍ସ ପାଇଲେ, ଇଏ ବାରମ୍ବାରତା ପାଇଲେ ଏଫ୍। ତେଣୁ ପ୍ରଥମ ଷ୍ଟେପ୍ଟା କ'ଣ? ବାରମ୍ବାରତା ସହିତ ଓଜନକୁ ଗୁଣିଦେବା। 3 ପଏଣ୍ଟ ସହିତ 8 ସହିତ 1 ଗୁଣିଦେଲେ 3.8, ତାପରେ 3.9, 4.0 ସହିତ 6 ଗୁଣିଛି ଦେଖ 24.0, 4.1 ସହିତ 6 ଗୁଣିଛି 24.6, 4.2 ସହିତ 7 ଗୁଣିଛି 29.4, 4.3 ସହିତ 5 ଗୁଣିଛି 21.5। ତାପରେ ଦେଖ, 4.4 ସହିତ 2 ଗୁଣା ହେଲା 8.8, 4.5 ସହିତ 1 ଗୁଣା ହେଲା 4.5, ତାପରେ 4.6 ସହିତ 1 ଗୁଣା ହେଲା 4.6। ବର୍ତ୍ତମାନ କ'ଣ କରିବା ଯେ ତାର ସୂତ୍ର ପକାଇବା ପୂର୍ବରୁ ବାରମ୍ବାରତା କେତେ ହେଲା ତାର ସମଷ୍ଟି ବାହାର କରିବା। ଦେଖ, ବାରମ୍ବାରତା କେତେ ହେଲା, ସମେସନ ଏଫ୍। ଏଇଟା ପିଲେ ଏଫ୍ ଦେଖିପାରୁଛ, ଏଇଟା ଏଫ୍, ସେଟା ହେଉଛି ଏଫ୍। ଦେଖ ପିଲେ, ସେଟା ଏଫ୍ଟା ଦେଖ। ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖ, ଆମେ ବର୍ତ୍ତମାନ ବାହାର କରିବା ଏଫ୍, ସମେସନ ଏଫ୍ ବାହାରିଲା କେତେ? ଏଟାକୁ ମିଶାଇଦେବା। 2 2 4, 5 4 9, 7 16, 6 22, 22 8 30, 30 ଆସିଗଲା। ତାପରେ ଆମେ ଏଇଟାକୁ ମିଶାଇବା, କେଉଁଟା ଯେଉଁ ଏଫ୍ ଏକ୍ସ ଅଛି ତାକୁ ସବୁ ମିଶାଇଦେବା ପିଲାମାନେ। ମିଶାଇ ଦେଲା ପରେ ତାର ଭ୍ୟାଲୁ ପାଇଲେ 125.1। ଏତିକି ଜାଣିଗଲେ। ତାପରେ ତାର ସୂତ୍ର ପ୍ରୟୋଗ କରିବା। ତେଣୁ ଏଇଟା ହେଉଛି ତୁମର ବାରମ୍ବାରତା ବିତରଣ ସାରଣୀ। ତାର ସୂତ୍ର ଦେଖ, ତାର ମାଧ୍ୟମାନର ସୂତ୍ର ଏମ୍ is equal to କେତେ ଆସିଲା? ଏମ୍ is ସୂତ୍ରଟା ଦେଖ, ସମେସନ ଏଫ୍ ଏକ୍ସ ବାଇ ଏଇ summation F X by summation F। ତେଣୁ କେତେ ହେବ ଦେଖ, ସମେସନ ଏଫ୍ ଜାଗାରେ କେତେ ବସେଇବା? 125.1। ତେଣୁ 125.1 ବାଇ 30 ପକେଇଦେଲେ ତାର ଉତ୍ତର ତୁମେ ହରିଦେବ, ହରିଦେଲେ ଉତ୍ତର ଆସିବ 4.17 ଗ୍ରାମ। ତେଣୁ ପିଲାମାନେ ଦେଖ, କିଛି ନାହିଁ, ତୁମେ ଖାଲି ବାରମ୍ବାରତା ସହିତ ଓଜନକୁ ଗୁଣିଦେଲା ପରେ ସେଇଟାକୁ ମିଶାଇବା ଟିକେ ଠିକ୍ କରିବ, ଆଉ ଗୁଣନଟା ଟିକେ ଠିକ୍ କରିବ। ଯଦି ହିସାବ ଠିକ୍ ଅଛି, ଉତ୍ତର ଠିକ୍ ଆସିବ। ଏହାଦ୍ୱାରା କିଛି ବୁଝିବାରେ କିଛି କଷ୍ଟ ନାହିଁ। କେବଳ ଟିକେ ହିସାବ ଟିକେ ମାଇଣ୍ଡଫୁଲି କରିବାକୁ ପଡ଼ିବ। ଯଦି ଗୋଟେ ଭୁଲ ହେଇଗଲା, ତେବେ ତାର ଉତ୍ତର ମଧ୍ୟ ଭୁଲ ହେଇଯିବ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଆଉ ଗୋଟେ ପ୍ରଶ୍ନ ଦେଖ, ଏଇଠି ଦେଖ, ପ୍ରଶ୍ନ ନମ୍ବର 3। ଏ ପ୍ରଶ୍ନରେ ଅଛି, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କର। ଗତ କ୍ଲାସ୍ରେ ସାର୍ ଏଇଟା ଖାଲି ଜଷ୍ଟ କହୁଥିଲେ, କିନ୍ତୁ କରିନାହାନ୍ତି। ମୁଁ ଏଇଟା କରିଦେଉଛି। ଦେଖ, ସମ୍ଭାଗ ଦେଇଛି, ତାର ବାରମ୍ବାରତା ଦେଇଛି। ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ପିଲାମାନେ, ସଂକ୍ଷିପ୍ତ ପ୍ରଣାଳୀ ମୁଁ ତୁମକୁ ଟିକେ ବୁଝେଇ ଦେଉଛି। ଦେଖ, ଏଇଟା ହେଉଛି ଉତ୍ତର ଯେ ତାର ବାରମ୍ବାରତା ଆମେ ସବୁ ଲେଖିଦେବା, ଏତିକି ଆମେ ଲେଖିଦେବା। ଦେଖ, ପ୍ରଥମେ ବାରମ୍ବାରତା ନା ସମ୍ଭାଗ 0ରୁ 50 ଭିତରେ ଆମର କେତେ ଅଛି ଦେଖ, 4। 50ରୁ 100 ଭିତରେ 10 ଅଛି। 100ରୁ 150 ଭିତରେ ଆମର ହେଉଛି କେତେ? 12 ଅଛି। 150ରୁ 200 ଭିତରେ 10 ଅଛି। 200ରୁ 250 ଭିତରେ 8 ଅଛି। 250ରୁ 300 ଭିତରେ 8 ଅଛି। ଏଇ ଯେଉଁ ବାରମ୍ବାରତା ଆଉ ସମ୍ଭାଗ ମୁଁ ଲେଖିଦେଲି। ତାପରେ ଏକର ମଧ୍ୟବିନ୍ଦୁ ବାହାର କରିବା। ଦେଖ, 0ରୁ 50 ଭିତରେ ତାର ମଧ୍ୟବିନ୍ଦୁ ହେଉଛି 25, ତା ମଝିଟା ହେଉଛି 25। କେମିତି ବାହାର କରିବ ନା, ତୁମର ଆଗରୁ ପଢ଼ିଛ, ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବିଭକ୍ତ 2, 0 ପ୍ଲସ୍ 50 ବାଇ 2। ତେବେ ଆମେ ପାଇଗଲେ କେତେ? 25। ଯେଉଁ 25 ପାଇଗଲେ ମଧ୍ୟବିନ୍ଦୁ ୟାର। 50ରୁ 100 ଭିତରେ କେତେ ପାଇଲେ? 75। 100ରୁ 150 ଭିତରେ 25। 150ରୁ 200ର ମଧ୍ୟବିନ୍ଦୁ 175। 200ରୁ 250ରେ 225। 250ରୁ 300 ଭିତରେ କେତେ? 275। ତେଣୁ ମଧ୍ୟବିନ୍ଦୁ ପାଇଗଲେ। ମଧ୍ୟବିନ୍ଦୁ ପାଇସାରିଲା ପରେ ଆମେ ୟାର ଗୋଟେ ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ଇଏ ଯେଉଁ ଦେଇଛି ମଧ୍ୟବିନ୍ଦୁ, ୟା ମଧ୍ୟରୁ ଗୋଟେ ନେବ କିମ୍ବା ଏଟା ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ, ଯେକୌଣସି ନେଲେ ବି ହେବ, କିନ୍ତୁ ଏଇ ପରିସର ଭିତରେ ଆସିବା ଦରକାର। ମନେକର ମୁଁ ନେବି 150, ଏଠି 150 ନାହିଁ, ତାହେଲେ ବି ଚଳିବ, କିନ୍ତୁ ସୁବିଧା ହେଉଛି ଯେଉଁଟା ଅଛି ତା ଭିତରେ ଗୋଟେ ନେଲେ ସୁବିଧା। ତେଣୁ ମୁଁ ବର୍ତ୍ତମାନ 150କୁ ଏ ଆରମ୍ଭ ବିନ୍ଦୁ ଦେଇଛି ଏ। ଏଠି ଯେଉଁ ଅଛି ଦେଖ, ବିଚ୍ୟୁତିଟା କେତେ? ବିଚ୍ୟୁତି ହେଉଛି କେତେ ନା y is equal to x minus a। ଏଇଟା ହେଉଛି ଏକ୍ସ, ଏ ହେଉଛି 125। ଦେଖ, ପ୍ରଥମଟା ଦେଖେଇ ଦେଇଛି, ଦ୍ୱିତୀୟଟା ଦେଖ। ହଁ, ଇଏ ଯେଉଁ ବିଚ୍ୟୁତି ହେଇଗଲା, ଏ ବିଚ୍ୟୁତି କେତେ ହେଲା ନା 100 ହେଲା, ମାଇନସ୍ 100। 25 ମାଇନସ୍ 125 ହେଉଛି ମାଇନସ୍ 100। ତେଣୁ ତାକୁ ଗୁଣିବା, F Y into Y, Y ପାଇଗଲେ, ଏଫ୍ ପାଇଗଲେ। ମାଇନସ୍ 100କୁ 4 ସହିତ ଗୁଣିଲେ କେତେ ଆସିବ? ମାଇନସ୍ 400। ଠିକ୍ ସେହିପରି ପିଲାମାନେ ଦେଖ ଯେ ସେକେଣ୍ଡଟା ଦେଖ, ୟାର ହେଉଛି ତୁମେ ପାଇଯାଇଛ କ'ଣ? ତାର ମଧ୍ୟବିନ୍ଦୁ ପାଇଯାଇଛ। ବର୍ତ୍ତମାନ ତାର ବିଚ୍ୟୁତି ବାହାର କରିବା, 75 ମାଇନସ୍ 125। ସବୁବେଳେ ସେ ଯେଉଁ ଏକ୍ସରୁ ମାଇନସ୍ ଏ ସୂତ୍ରଟା ପ୍ରୟୋଗ କରିବ। ତେଣୁ କେତେ ହେଲା ଏଇଟା? ମାଇନସ୍ 50, ଆଉ ତାକୁ ଗୁଣିଦେବା 10 ସହିତ, ହେଲା ମାଇନସ୍ 500। ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ ଦେଖ, 125 ମାଇନସ୍ 125, କାରଣ ଏଠି ଆରମ୍ଭ ବିନ୍ଦୁ 125 ଆଉ ଏକ୍ସ ମଧ୍ୟ 125। 125ରୁ 125 ମାଇନସ୍ କରିସାରିଲା ପରେ ଏଟା ହେଉଛି 0 ଆସିଗଲା। 0 ଆସିଗଲା ପରେ ଆମେ କ'ଣ କରିବା ଯେ ବର୍ତ୍ତମାନ ଏଟା ଗୁଣିଦେବା, 0କୁ 12 ସହିତ ଗୁଣିଲେ 0 ଆସିବ। 0 ଆସିଲା। ତାପରେ ଦେଖ, ପୁଣି ଏକ୍ସ ମାଇନସ୍ ଏ, 175 ମାଇନସ୍ 125 କେତେ ହେଲା ଆମର? 50 ହେଲା। ତେବେ ଏକୁ 50କୁ 10 ସହିତ ଗୁଣିବା, କେତେ? 500 ହେବ, 500। ପୁଣି ଆମେ ନେକ୍ସଟଟା କରିବା କେତେ? 225 ମାଇନସ୍ 125। ଦେଖ, 225ରୁ 125 ଗଲା, କେତେ ଆସିଲା? 100। 100 ଯେଉଁ ଆସିଲା, ତାପରେ 100କୁ ଗୁଣିବା 8 ସହିତ, କେତେ ଆସିଲା? 800। ପୁଣି ଲାଷ୍ଟ ଯେଉଁଟା ଅଛି, 275ରୁ 125 ଗଲା, ଆଉ ରହିଲା କେତେ? 150। 150 ଗୁଣିବା 8 ସହିତ, କେତେ ଆସିଲା? 1200। 15ଟା 120, 1200। ବର୍ତ୍ତମାନ ପିଲେ, ଏତିକି ଯାଏଁ ଜାଣିଗଲୁ। ଏତିକି ଜାଣିସାରିଲା ପରେ ଆମେ କ'ଣ କରିବା? ଦେଖ, ଆମେ ଏଇ ଯେଉଁ ଅଛି ଫ୍ରିକ୍ୱେନ୍ସି ବା ବାରମ୍ବାରତା ଗୁଡ଼ାକ ସବୁ ମିଶାଇବା, ଆଉ ସମେସନ ଏଫ୍ ୱାଇ, ଏଇ ଏଫ୍ ୱାଇ ଯେଉଁ ଅଛି ତାକୁ ମିଶାଇବା। ମିଶାଇଲେ କେତେ ହେବ ଦେଖ, ଇଏ କେତେ ହେଲା? ଏଇଟାକୁ ତୁମର ଆସିବ 52 ଆସିବ। କେତେ ଆସିଲା? 52 ଆସିଲା। ତାପରେ ଆମେ ଏଇଟାକୁ ମିଶାଇବା, ଏଫ୍ ୱାଇଟାକୁ ମିଶାଇବା। ଏଫ୍ ୱାଇ ମିଶାଇଲେ କେତେ ହେବ ଦେଖ, ସମେସନ ଏଫ୍ ୱାଇ। ଏଇଠି ଦେଖ, ଏଇଟା ହେଉଛି 5 4 900। ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି। ଏଇଠି ମୁଁ ଟିକେ ଦେଖେଇ ଦେଉଛି ତୁମକୁ, ଟିକେ ଦେଖ। ଏଇଟା ତ ମୁଁ କରିକି ଆଣିଛି, ତୁମକୁ ଦେଖେଇଦେବି। ଇଏ 400, ଇଏ 500, ଇଏ ମାଇନସ୍ରେ ଆସୁଛି, ମାଇନସ୍ ହେଲା ମାଇନସ୍ 900।
ଆଉ ଇଏ କେତେ ହେଲା? 12 8 20, 5 2500, ପ୍ଲସ୍ 2500। ତେଣୁ 2500ରୁ 900 ଗଲେ, 2500 ମାଇନସ୍ 900 ଆମେ ପାଇବା 1600। ତେଣୁ ଏଇଟା ଯୁକ୍ତରେ ରହିବ। ଦେଖ, 2500ରୁ ଆମେ 900 ମାଇନସ୍ କରିବା, ପାଇଲେ 1600। ତେଣୁ କେମିତି ହିସାବ ହେଉଛି ଟିକେ ପିଲାମାନେ ଜାଣୁ। ୟାର ଆରମ୍ଭ ବିନ୍ଦୁ କେମିତି ନିଆଯିବ? ଆରମ୍ଭ ବିନ୍ଦୁ ସେଇଟା ନେଲା ପରେ ବିଚ୍ୟୁତି ଗୁଡ଼ାକ ବାହାର କରିବା। ସେ ବିଚ୍ୟୁତିକୁ ବାରମ୍ବାରତା ସହିତ ଗୁଣିବ। ଏଫ୍ ଇଣ୍ଟୁ ୱାଇ, ବିଚ୍ୟୁତିକୁ ମୁଁ ନେଇଛି ୱାଇ, ୱାଇକୁ ତୁମେ ବାରମ୍ବାରତା ସହିତ ଗୁଣିବ। ଗୁଣି ସାରିଲା ପରେ ସମେସନ୍ ଅଫ୍ ଏଫ୍, ଏଇଟା ହେଉଛି ଏଫ୍ ଯେଉଁ ବାରମ୍ବାରତାର ସମଷ୍ଟି, ତାପରେ ବିଚ୍ୟୁତି ମାନଙ୍କର ଗୁଣଫଳ ଯେଉଁଟା ବାରମ୍ବାରତା ସହିତ ତାର ସମଷ୍ଟି ନେଇ ସାରିଲା ପରେ ତାର ସୂତ୍ର ପ୍ରୟୋଗ କରିବା। ୟା ପରେ ସୂତ୍ରଟା ଦେଖ, ତ ଆଗରୁ ମଧ୍ୟ ମୁଁ ଦେଖେଇ ଦେଇଛି। ଏଇଠି ସୂତ୍ର ରହିଲା ମାଧ୍ୟମାନ is equal ଆରମ୍ଭ ବିନ୍ଦୁ ପ୍ଲସ୍ ବାରମ୍ବାରତା ଗୁଣନ ବିଚ୍ୟୁତି ମାନଙ୍କର ସମଷ୍ଟି ବିଭକ୍ତ, ଏଇଟା ହେଉଛି କ'ଣ? ବାରମ୍ବାରତାର ସମଷ୍ଟି। ଦେଖ, ଆମେ ତାର ମାନ ପକେଇବା ଯେ ମାନ ପଡ଼ିଗଲା। ଦେଖ, 125ଟା କ'ଣ ହେଲା? ଆରମ୍ଭ ବିନ୍ଦୁ। ସମେସନ ଏଫ୍ ୱାଇ ହେଉଛି କେତେ ନା ବିଚ୍ୟୁତି ଗୁଣନ ବାରମ୍ବାରତାର ସମଷ୍ଟି 1600 ବିଭକ୍ତ 52। ଏତିକି ଯାଏ ଜାଣିଗଲ। ତାପରେ ତାକୁ ହିସାବ କରିବା। ଯଦି ପିଲା ଗୋଟିଏ କଥା ମନେ ରଖିଥାଅ, ଯଦି ହିସାବ କରିବ ଭୁଲ କରିବ ନାହିଁ। ଯଦି ତୁମେ ଜାଣିଛ କରିବ, ନହେଲେ ତୁମେ ଏତିକି ରଖିଦେବ। ଭୁଲ ମାର୍କ କଲ ମାନେ ତୁମର ମାର୍କ କଟିଗଲା। ତେଣୁ ତୁମର ଏଇଟାକୁ ତୁମେ ଧୀରେ ଧୀରେ କରିବ। ମୁଁ ଏକୁ ସିଧାସଳଖ କରିଦେଇଛି। 1600ରେ 52 ହରିବ, ହରିକି 125ରେ ମିଶିବ। ତେଣୁ ଏଇ ହିସାବଟା ଟିକେ ତୁମେ କେୟାରଫୁଲି କରିବ। ତେଣୁ ଭୁଲ କରିଦେଲେ ମାର୍କ କଟିବ। ତେଣୁ ଭୁଲ ନ କରିବା ପର୍ଯ୍ୟନ୍ତ ଯେମିତି ଭୁଲ ନ ହେବ। ଯଦି ବା ବାଇଚାନ୍ସ ପିଲାମାନେ ତୁମକୁ ଟାଇମ୍ ନହେଲା, ତୁମେ ଅଧା ଏତିକି କରିକି ରଖିଦେବ, ବରଂ ଭୁଲଟା କରିବ ନାହିଁ। ଆଚ୍ଛା ଦେଖ, ମୁଁ ଭାବୁଛି ଏଇ ପ୍ରଶ୍ନଟା ତୁମେ ସହଜରେ ସମସ୍ତେ ବୁଝିପାରିଥିବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସେ, 5 ମାର୍କିଆ ପ୍ରଶ୍ନ। ଅନ୍ୟ ଗୁଡ଼ାକ ସବୁ ଟିକେ କମ୍ ମାର୍କିଆ, କିନ୍ତୁ ଏଇଟା 5 ମାର୍କିଆ ପ୍ରଶ୍ନ। ତେଣୁ ଦେଖ ମୁଁ କେମିତି କଲି, ବହିରେ ଏଇଟା ଅଛି। ତେଣୁ ମୁଁ ଆଶା କରୁଛି ଏଇଟା ତୁମେ ବୁଝୁଥିବ ଠିକ୍ ଭାବରେ ଯେ ପ୍ରଥମେ ତାର ଆରମ୍ଭ ବିନ୍ଦୁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବିଚ୍ୟୁତି ଏକୁ ଜାଣି ସାରିଲା ପରେ ତାପରେ ମିଶାଣ ଗୁଡ଼ାକ ଯେଉଁ କରିବ ସେଇଟା ଠିକ୍ ଭାବରେ ଦେଖିକି କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କର। ଏଫ୍ ବାହାର କରିବା। ଏଇଟା ଦେଇଦେଇଛି କ'ଣ? ମାଧ୍ୟମାନ ଦେଇଦେଇଛି, ତାର ବାରମ୍ବାରତା ପଚାରିଛି। ଗୋଟେ ଏଠି ଗୋଟେ ଏଫ୍ ଅଛି ଦେଖ, ଲବ୍ଧାଙ୍କ 5 ବାରମ୍ବାରତା 20, ଲବ୍ଧାଙ୍କ 6ର ବାରମ୍ବାରତା 17, 7ର ଏଫ୍, ଏଫ୍ ମାନେ ତୁମେ ବାହାର କରିବ, 8ରେ 10, 9ରେ 8, 10ରେ 6, 11ରେ 7, 12ରେ 6। ତେଣୁ ଏଇଟାକୁ ଆମେ କେମିତି କରିବା ଦେଖ। ଉତ୍ତର ଯେ ଲବ୍ଧାଙ୍କ ବାରମ୍ବାରତା ଆଉ ବାରମ୍ବାରତା ଗୁଣନ ଲବ୍ଧାଙ୍କର ଗୁଣଫଳ ଏଠିକି ନେଇଯିବା। ପ୍ରଥମେ ଅଛି 5ର ଲବ୍ଧାଙ୍କର ବାରମ୍ବାରତା 20। ତାପରେ ନେକ୍ସଟ ଦେଖ ପିଲାମାନେ, ତାପରେ 6 ରହୁଛି 17, 7 ରହୁଛି ଏଫ୍, 8 ରହୁଛି କେତେ 10, 9ର କେତେ ବାରମ୍ବାରତା 8, 10ର କେତେ 6, 11ର କେତେ 7, ଆଉ 12 ରହୁଛି 6। ତେଣୁ ମୁଁ ଲବ୍ଧାଙ୍କ ଲେଖିଦେଲି, ବାରମ୍ବାରତା ଲେଖିଦେଲି। ବର୍ତ୍ତମାନ କ'ଣ କରିବା ନା ଲବ୍ଧାଙ୍କ ସହିତ ବାରମ୍ବାରତାକୁ ଗୁଣିବା, ଗୁଣଫଳ ଏକ୍ସ ଆଉ ଏଫ୍ ଏଠି ଗୁଣିବା, ଏଫ୍ ଗୁଣନ ଏକ୍ସ ଗୁଣିଦେଲି। 20 ସହିତ 5 ଗୁଣିଲେ କେତେ ହେବ? 100, 20 ପଞ୍ଚା 100। 17 ସହିତ 6କୁ ଗୁଣିଦେଲି 102, 7 ସହିତ ଏଫ୍ ଗୁଣିଲି 7 ଏଫ୍, 8 ସହିତ 10 ଗୁଣିଲି 80, 9 ସହିତ 8 ଗୁଣିଲି 72, 10 ସହିତ 6 ଗୁଣିଲି 60, 11 ସହିତ 7 ଗୁଣିଲି 77, ଆଉ 12 ସହିତ 6 ଗୁଣିଲି କେତେ? 1272। ବର୍ତ୍ତମାନ ଦେଖ ପିଲାମାନେ ଯେ ଗୁଣଫଳ ଆସିଗଲା ଏଫ୍ ଗୁଣନ ଏକ୍ସ। ତାପର ଷ୍ଟେପ୍ଟା କ'ଣ ହେବ ମନେ ପକାଅ, କ'ଣ କରିବା ନା ଆମେ ବାରମ୍ବାରତା ଯେଉଁ ଅଛି ତାର ସମଷ୍ଟି ବାହାର କରିବା, ସମେସନ୍ ଅଫ୍ ଏଫ୍। ଦେଖ ଆମେ ସମେସନ୍ ଅଫ୍ ଏଫ୍ ଦେଖିବା କେତେ କେତେ ହେବ। ଏଇଠି ଗୋଟେ ଏଫ୍ ରହିଛି, ଏ ଏଫ୍ଟା ତା ସହିତ ମିଶିବନି, କାରଣ ଏଇଟା ହେଉଛି ସଦୃଶ ରାଶି ନୁହଁ। ଆମର କେତେ ହେଲା? ଇଏ ହେଲା 74 ଯୁକ୍ତ ଏଫ୍।
ଏସବୁ ମିଶାଇ ଦେଲେ 74, ଇଏ ଏଫ୍ଟାକୁ ଅଲଗା ରଖିବ। ଠିକ୍ ସେହିପରି ଏପଟରେ ଯେଉଁ ମିଶାଇବ, ଇଏ 7 ଏଫ୍ଟା ତା ସହିତ ମିଶିବ, ସେଇଟା ଅଲଗା ହେଇକି ରହିବ। ଦେଖ, ସମେସନ୍ ଅଫ୍ ଏଫ୍ ଏକ୍ସ କେତେ ହେବ ନା ଏକୁ ମିଶାଇ ଦେଲେ ଇଏ ହେବ 563 ପ୍ଲସ୍ 7 ଏଫ୍। ତେଣୁ ପିଲାମାନେ, ତୁମେ ବର୍ତ୍ତମାନ ବାରମ୍ବାରତାର ସମଷ୍ଟି ଆଉ ବାରମ୍ବାରତା ଗୁଣନ ଲବ୍ଧାଙ୍କ ୟାର ସମଷ୍ଟି ତୁମେ ପାଇଗଲ। ବର୍ତ୍ତମାନ ଆମେ କ'ଣ କରିବା ନା ୟାର ସୂତ୍ର ପ୍ରୟୋଗ କରିବା। ସୂତ୍ରଟା କ'ଣ ଅଛି ଦେଖ। ସମେସନ୍ ଏମ୍ ଯେଉଁ ମାଧ୍ୟମାନ, ତାର summation of F x by summation of F, ଏକୁ ବାହାର କରିବା। ତେଣୁ ଆମେ ତାର ମାନ ପକାଇଦେବା। ଏଇ ଯେଉଁଟା ସମେସନ୍ ଏଫ୍ ଏକ୍ସ ଜାଗାରେ ମୁଁ ପକାଇଲି କେତେ? 74 ଯୁକ୍ତ ନା 563 ଯୁକ୍ତ 7 ଏଫ୍। ଆଉ ସମେସନ୍ ଅଫ୍ ଏଫ୍ ଜାଗାରେ 74 ଯୁକ୍ତ ଏଫ୍ ଏକୁ ପକାଇଲି। ଏକୁ ପକାଇଦେଲେ କେତେ ମାଧ୍ୟମାନଟା ବାହାରିଲା? 7.5। ଏଇଠି ଲେଖିଲି, ଏଇଟାକୁ ଆଗେ ଲେଖିଲି, ତାପରେ ଏମ୍ଟାକୁ ଲେଖିଲି। ତାପରେ କ'ଣ କରିବି ନା ଗୁଣନ କରିଦେବି। 563 ଯୁକ୍ତ 7 F is equal to 7.5 ସହିତ 74 ଯୁକ୍ତ ଏଫ୍ ଗୁଣା ହେଇଯିବ। ଗୁଣା ହେଇଗଲେ କେତେ ହେବ ନା ଏଇଟାକୁ ଆଗେ ଲେଖିବା, 563 ଯୁକ୍ତ 7 F is equal to 7.5 ସହିତ 74 ଗୁଣିବା, ପୁଣି 7.5 ସହିତ ଏଫ୍ ଗୁଣିବା। ଦେଖ, 563 ଯୁକ୍ତ 7 ଏଫ୍, 7.5 ସହିତ 74 ଗୁଣିଲେ 555, ଆଉ 7.5 ସହିତ ଏଫ୍ ଗୁଣିଲେ 7.5 ଏଫ୍। ଏଇ ହିସାବଟା ଦେଖିଦେଲ। ତାପରେ ବାହାର କରିବା ଆମେ, 7.5ରୁ 7 ଏଫ୍ ଯିବ, ଟିକେ ଏପଟକୁ ନେଇ ଆସିବା 555, ସେପଟକୁ ନେଇଯିବା 7 ଏଫ୍। ବର୍ତ୍ତମାନ ଦେଖ, ବର୍ତ୍ତମାନ ଟିକେ ଓଲଟା କରିଦେବା, ଟିକେ ଏକ୍ସଚେଞ୍ଜ କରିଦେବା। 7.5 minus 7 F ଯିଏ ହେଲା 0.5 ଏପଟକୁ ନେଇ ଆସିବା, is equal to 563ରୁ 555 ଗଲେ 8 ଆସିଲା। ଏବେ ଏଫ୍ଟା ବାହାର କରିଦେବା। ଏଫ୍ଟା କେତେ ହେଲା ନା ଏଫ୍ is equal to 8 ବିଭକ୍ତ 0.0.5, ତାକୁ ଆମେ ଦଶମିକ ଭଗ୍ନାଂଶ କରିଦେଲେ ସେ ହେଇଗଲା 80 ବିଭକ୍ତ 5। 80 ବିଭକ୍ତ 5 ଯେଉଁ ହେଲା 16 ପଞ୍ଚା 80। ତେଣୁ ଉତ୍ତର ଆସିଲା ଏଫ୍ is equal to 16। ପିଲାମାନେ ଦେଖ କେମିତି ପ୍ରୋସେସ୍ରେ ହେଲା ଯେ ତୁମେ ଏଇଟା ବୁଝିପାରୁଥିବ। ତୁମେ ଖାଲି ସୂତ୍ର ପ୍ରୟୋଗ କରିସାରିଲା ପରେ ତାର ମାନ ପକାଇବ, ମାନ ପକାଇକି ଟିକେ ମିଶାଣ ଫେଡ଼ାଣ ଟିକେ ହିସାବ ଅଛି, ସେ ହିସାବଟା ଠିକ୍ ଭାବରେ ମନୋଯୋଗ ସହିତ କରିବ। ପରବର୍ତ୍ତୀ ପ୍ରଶ୍ନ ଯିବା ଯେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କର। ଏଇଠି ଦେଖ, ବର୍ତ୍ତମାନ ଲବ୍ଧାଙ୍କ ଦେଖ, ଏଇଠି ଦେଇଦେଇଛି 3, 6, 7, 4 ଏଗୁଡ଼ା ଦେଇଛି, ତାକୁ ଆମେ କରିବା। ଦେଖ, ଲବ୍ଧାଙ୍କ ବାରମ୍ବାରତା, ବାରମ୍ବାରତା ଗୁଣନ ଲବ୍ଧାଙ୍କ ମୁଁ ଲେଖିଦେଲି। 3ରେ 5, 6ର 2, 7ରେ 3, 4 ଲବ୍ଧାଙ୍କର ବାରମ୍ବାରତା 2, ପି ପ୍ଲସ୍ 3ର 4, ତାପରେ 8ରେ 6। ଏତିକି ସରିଲା ପରେ ଆମେ ଗୁଣିବା। 5 ଗୁଣନ 3 କେତେ ହେବ? 15। 6 ଗୁଣନ 2 କେତେ? 12। 7 3 7ରେ 21, 4 ଦୁନେ 8। ଏଇ ଯେଉଁଟା 4 ରହିଲା, ପି ପ୍ଲସ୍ 3 ସହିତ ଗୁଣିଦେବ, ସେମିତି ରହିବ ଏଇଟା। ତାପରେ 848। ଏତିକି ପାଇସାରିଲା ପରେ ସୂତ୍ର ପ୍ରୟୋଗ କରିବା। Summation of F is equal to, ଏଇଟା ସମେସନ୍ ଅଫ୍ ହେଲା 22, ଇଏ ହେଲା କେତେ? ଏପଟକୁ ଦେଖ, F x is equal to ଏସବୁ ମିଶିଯିବ, ଇଏଟା କିନ୍ତୁ ଅଲଗା ହେଇକି ରହିବ। ଏଇଟାକୁ 4 ପି ଯୁକ୍ତ ଏଇଟା ହେଲା ମିଶିଗଲା 104, ଏଇ ଯେଉଁଟା ହେଲା ଏଇଟା ଗୁଣି ଦିଅ, 4 ପି ଯୁକ୍ତ 12 ଏଠିକି ଆସିଗଲା। ଆସିଗଲା ପରେ ତାପରେ ସୂତ୍ର ପ୍ରୟୋଗ କରିବା। ମାଧ୍ୟମାନର ସୂତ୍ର summation of F x by summation of F। ତାପରେ କେତେ ହେଲା ଦେଖ, ଆମେ ପକେଇଲେ 104 plus 4 p plus 12 by 22 is equal to 6। ତାପରେ କ'ଣ କରିବା? ଆମେ ଗୁଣିଦେବା, 22କୁ 6ର ଗୁଣିବା ଆଉ ଉପରେ ଏଠି ରଖିଲେ। ତାପରେ ଇଏ ହେଇଗଲା 104, ଇଏ 12 ମିଶିକି 116 ଯୁକ୍ତ 4 ପି is equal 132 और 4 ପି is equal to କେତେ? 132ରୁ 116 ଗଲା। ନେକ୍ସଟ କେତେ? 4 ପି is equal to 16, 132ରୁ 16 ଗଲେ ଆଉ 16, ଅର୍ ପି is equal to ବାହାରିଲା 4। ତେବେ ପିଲାମାନେ, ଏ ପ୍ରଶ୍ନର ଉତ୍ତର ହେଉଛି 4। ଏ ଯେଉଁ ପିର ମୂଲ୍ୟ ପଚାରିଥିଲା, ତାର ଉତ୍ତର ଆସିଲା 4। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏଇଟା ଗୋଟିଏ ଅଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 50 ଆଉ ବାରମ୍ବାରତା ଗୁଡ଼ିକର ସମଷ୍ଟି 120 ହେଲେ F1 ଆଉ F2 ନିର୍ଣ୍ଣୟ କର। ଏଠି ଦୁଇଟା ଯେଉଁ ଅନନୋନ୍ କ୍ୱାଣ୍ଟିଟି ବା ଅଜ୍ଞାତ ରାଶି ଅଛି, ଦୁଇଟାକୁ ବାହାର କରିବା। ଏଇଟା ଟିକେ ଦେଖ ଯେ ମୁଁ ସେଇ ଆଉ ଟିକେ ଦେଖିଦେଉଛି। ଏଇଟାକୁ ମୁଁ ପର ପେଜକୁ ନେଇ ଆସିଛି। ହଁ, ଏଇଠି ମୁଁ ନେଇ ଆସିଛି ସେଟାକୁ। ଏ ଯେଉଁ ଆମର ଅଛି, ଏତିକି ଅଛି। 0ରୁ 20 ଭିତରେ ବାରମ୍ବାରତା ଦେଇଛି 17, ତାର ମଧ୍ୟବିନ୍ଦୁ ଆମେ ପାଇଯିବା। 20ରୁ 40 ଭିତରେ F1 ଦେଇଛି 30, 40ରୁ 60 ଦେଇଛି 32, ମଧ୍ୟବିନ୍ଦୁ ପାଇଯିବା। 60ରୁ 80 ଭିତରେ F2 ଦେଇଛି, ତାର ମଧ୍ୟବିନ୍ଦୁ କିନ୍ତୁ ପାଇଯିବା 70, 80ରୁ 100 ଭିତରେ ତାର ଦେଇଛି 19, ମଧ୍ୟବିନ୍ଦୁ 90। ଏଇଠି ପିଲାମାନେ ଦେଖ ଯେ ସମ୍ଭାଗର ମଧ୍ୟବିନ୍ଦୁ ମୁଁ ଏଠି ଲେଖିଦେଇଛି, ଏଠି ବାରମ୍ବାରତା। ବର୍ତ୍ତମାନ ଆମେ ବାରମ୍ବାରତା ଗୁଣନ ବିଚ୍ୟୁତି ବାହାର କରିବା। 17 10 ଗୁଣିଲେ 170, 30 ସହିତ F1 ଗୁଣିଲେ 30 F1, ତାପରେ 32 ସହିତ 50 ଗୁଣିଲେ 1600, 70 ସହିତ F2 ଗୁଣିଲେ 70 F2, 19 ସହିତ 90 ଗୁଣିଲେ 1710। ତେବେ ୟାର ବାହାର କରିବା summation of F, summation of F X। Summation of F କେତେ ହେଲା ନା 120, 120 17 ପ୍ଲସ୍ F1 ଆଉ F2। ଦେଖ, ସମେସନ୍ ଏଫ୍ ଏକ୍ସ କେତେ ହେଲା ଆମେ ବାହାର କଲେ କେତେ? 3480 ଯୁକ୍ତ 30 F1 plus 70 F2। ବର୍ତ୍ତମାନ ଆମେ ଏଠି ଲେଖିବା, କ'ଣ ଲେଖିବା ଦେଖ ପିଲାମାନେ, ଟିକେ ଦେଖ, ଦୁଇଟା ଏସବୁ ଦେଇଦେଇଛି। ୟା ଦ୍ୱାରା ଆଉ ଗୋଟେ ଜିନିଷ ଦେଇଛି ଦେଖ, ତୁମ ୟା ପୂର୍ବରୁ ଦେଇଥିଲା F1 ଆଉ F2, F1 F2, ଟିକେ ରୁହ, F1 ଆଉ F2 ଦେଇଦେଇଛି କେତେ, ଏଇଟା ବାହାର କରିବା। କିନ୍ତୁ ତାର ବାରମ୍ବାରତା ସବୁ ମିଶେଇକି ଦେଇଦେଇଛି ତୁମର କେତେ, ଯେତିକି ବାରମ୍ବାରତା ଦେଇଥିଲା ସବୁ ଦେଇଦେଇଛି ତାର। ଏଇଟା ହେଉଛି 120 ନୁହେଁ, ଏଇଟା ହେଉଛି 68 ହେବ, ଏକୁ ମିଶେଇ ଦିଅ 68। ବାରମ୍ବାରତାର ସମଷ୍ଟି ସମେସନ୍ ଏଫ୍ ଦେଇଛି 120। ତେବେ ଏଇଠି ଦେଖ ତୁମର କ'ଣ ପାଇଲ ନା 68 ଯୁକ୍ତ F1 plus F2, ଏଇଟା ବାରମ୍ବାରତା ସମଷ୍ଟି 120। Therefore F1 is equal to F1 plus F2 is equal to 120 minus 68, 120ରୁ 68 minus କରିଦେବା, ଆମେ ପାଇବା କେତେ ନା 10ରୁ 8 ଗଲେ 2, 11 6 ଗଲେ 5, 52 ପାଇଲେ। 52 ପାଇସାରିଲା ପରେ ଆମେ କ'ଣ କରିବା ଦେଖ, ଆମେ ତାପରେ ନେକ୍ସଟ କରିବା ଯେ ଏବେ ସୂତ୍ର ପ୍ରୟୋଗ କରିବା। ସୂତ୍ର ହେଉଛି କ'ଣ ନା summation M is equal to summation of F X by summation of F। ତେଣୁ ଏମ୍ଟା ଦେଇଦେଇଛି, ଏମ୍ଟା ଦେଇଛି କେତେ ପିଲେ ନା ଟୋଟାଲ୍ ଯେଉଁ ଏମ୍ ଦେଇଛି 52 ଦେଇଛି ନା F1 F2ଟା 52। ଏମ୍ଟା ବାହାର କରିବା, କେମିତି ବାହାର କରିବା ଦେଖ। ବର୍ତ୍ତମାନ M is equal to summation F x-ray 3480 ଯୁକ୍ତ 30 F1 plus 70 F2 by 68 plus F1 plus F2। ଆଚ୍ଛା, ଏଇଠି ପିଲେ ଦେଖ, ତେବେ ଏଇଠି କ'ଣ ହେଲା ନା 3480 ଯୁକ୍ତ 30 ଗୁଣନ F1 F2 ମୁଁ ବାହାର କରିଦେଇଛି 52। F1 F2 actually ଯେଉଁ ବାହାର କରିଛି, ଶୁଣ ପିଲାମାନେ, F1 F2 ଯେଉଁ ଅଛି ସେଟା 52 ମୁଁ ପକାଇଦେଲି, ପ୍ଲସ୍ 40 F2 is equal to 6000। ଏଠି 3480 ଯୁକ୍ତ 30 ସହିତ 52 ଗୁଣିଦେବି, ଗୁଣିଦେଲା ପରେ ହେଲା 1560 plus 40 F2 is equal to 6000। ୟା ଦେହରେ ମୁଁ F2 ବାହାର କରିଦେବି। କ'ଣ ବାହାର କରିବି? F2 ବାହାର କରିବି। F2 କେମିତି ବାହାର କରିବି ନା ଇଏ ହେଲା 1480 ସହିତ 1560 ମିଶାଇଲେ କେତେ ହେଲା? 5040 plus 40 F2 is equal to 6000 और 40 F2 is equal to 6000 minus 5040। 40 F2 ଯେ କେତେ ହେଲା ନା 40 F2 ହେଲା 960 और F2 ହେଲା କେତେ? 960 ବିଭକ୍ତ 40 ସମାନ 24। F2 ପାଇଲେ 24। F2 ପାଇଲେ 24 ହେଇଗଲା ପରେ ତାପରେ F1 ବାହାର କରିବା। F1 କେତେ ନା F1 plus F2 is equal to 52, 24 plus F1 is equal to 52 और F1 is equal to 52 minus 24। 52ରୁ ଆମେ 24 ମାଇନସ୍ କରିଦେବା। 52 ପିଲେ 24 ମାଇନସ୍ କଲା ପରେ କେତେ ପାଇବା? 28। ତେଣୁ ପିଲାମାନେ, ବର୍ତ୍ତମାନ 28 ଗୋଟେ ପାଇଗଲେ, ଆଉ ଗୋଟେ 24 ପାଇଗଲେ। ତେଣୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ୟାର ପ୍ରଶ୍ନର ସମାଧାନ ପିଲେ ଦେଖିଲ। ତେଣୁ ଟିକେ କେୟାରଫୁଲି ଏଇଟା କରିବାକୁ ପଡ଼ିବ, ଏଟାକୁ ଟିକେ କେୟାରଫୁଲି କରିବାକୁ ପଡ଼ିବ, ଧୀରେ ସ୍ଥିରେ ଆଉ କାଲକୁଲେସନ୍ ଗୁଡ଼ାକ ଠିକ୍ ଭାବରେ କରିକି କରିବ। ଆଜିର ତ ସମୟ ହେଇଯାଇଛି ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ଏଇଠି।